ରାଜଧାନୀ ଦିଲ୍ଲୀର କିଛି ଖାସ୍ ଭାଗକୁ ପୁନଃବିକାଶ କରାଯାଇଛି, ଯାହାକୁ କାଲି ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଣ୍ଟ୍ରାଲ୍ ଭିଷ୍ଟା ଆଭେନ୍ୟୁର ରୂପ ବଦଳି ଯାଇଛି। ସେହିପରି ରାଜପଥର ନାଁକୁ କର୍ତ୍ତବ୍ୟ ପଥ କରାଯିବ। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଉଦ୍ଘାଟନ କରିବେ। ସେହିପରି ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ପ୍ରତିମୂର୍ତ୍ତି ଅବସ୍ଥାପିତ କରାଯିବ।
ସେଣ୍ଟ୍ରାଲ୍ ଭିଷ୍ଟା ଆଭେନ୍ୟୁର ନୂଆ ଲୁକ୍, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। କ'ଣ ଏହି ସେଣ୍ଟ୍ରାଲ୍ ଭିଷ୍ଟା ଆଭେନ୍ୟୁ, ଏଥିରେ କ'ଣ ରହିଛି ଆସନ୍ତୁ ଜାଣିବା। ଇଣ୍ଡିଆ ଗେଟ୍ରୁ ରାଷ୍ଟ୍ରପତି ଭବନ ଯାଏଁ ରାଜପଥର ଦୁଇପଟ ଅଞ୍ଚଳ ସେଣ୍ଟ୍ରାଲ୍ ଭିଷ୍ଟା ଆଭେନ୍ୟୁ ଭାବେ ଜଣାଯାଇଥାଏ। ଏଥିରେ ରାଷ୍ଟ୍ରପତି ଭବନଠାରୁ ଆରମ୍ଭ କରି ସଂସଦ ଭବନ, ରକ୍ଷା ଭବନ, ଉଦ୍ୟୋଗ ଭବନ ଏମିତି ସରକାରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରୀୟ କକ୍ଷମାନ ରହିଛି। ଫେବୃଆରୀ 2021ରେ ସେଣ୍ଟ୍ରାଲ୍ ଭିଷ୍ଟାର ପୁନଃନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାର ମଡେଲ ଆପଣ ଦେଖୁଛନ୍ତି, ଯେଉଁଥିରେ 3,90,000 ସ୍କୋୟାର ମିଟର ଗ୍ରିନେରୀ ରହିଛି। ଏହି ଇଲାକାରେ ମୋଟ 16 କିଲୋମିଟର ରାସ୍ତାକୁ ନୂଆ କରି ତିଆରି କରାଯାଇଛି, ଯେଉଁଥିରେ ରେଡ୍ ଷ୍ଟୋନ୍ ବ୍ୟବହାର ହୋଇଛି। ସେଣ୍ଟ୍ରାଲ୍ ଭିଷ୍ଟାରେ 4ଟି କୋଠା ନୂଆ ଭାବରେ ନିର୍ମାଣ କରାଯାଇଛି। ସଂସଦ ଭବନ, ସେଣ୍ଟ୍ରାଲ ସେକ୍ରେଟେରିଏଟ୍, ପ୍ରଧାନମନ୍ତ୍ରୀ ଆବାସ ଓ ଉପରାଷ୍ଟ୍ରପତିଙ୍କ ଭବନ।
ସମସ୍ତ ବନ୍ଦୋବସ୍ତର ପୋକ୍ତା ଇନ୍ତଜାମ କରାଯାଉଛି, ଯାହାଦ୍ୱାରା କି ଆସନ୍ତାକାଲି 20 ମାସ ପରେ ଏହି ରାସ୍ତାଟି ସାଧାରଣ ଲୋକଙ୍କ ପାଇଁ ଖୋଲିଯିବ। ଏବଂ ଆଉ ଗୋଟେ ଐତିହାସିକ କଥା ରହୁଛି ଯେ ପାଖାପାଖି 100 ବର୍ଷ ପରେ ଏହି ରାସ୍ତାର ନାଁ ବଦଳାଯିବ, ଯାହାକୁ ଆସନ୍ତାକାଲିଠୁ କର୍ତ୍ତବ୍ୟ ପଥ ବୋଲି ଲୋକମାନେ ଚିହ୍ନିବେ।
ଇଣ୍ଡିଆ ଗେଟ୍ରୁ ରାଷ୍ଟ୍ରପତି ଭବନ ରାସ୍ତା, ଯାହାକୁ ରାଜପଥ କୁହାଯାଉଛି, ତାହାକୁ ଏବେ କର୍ତ୍ତବ୍ୟ ପଥ ନାମରେ ନାମିତ କରାଯିବ। ଜନସେବାରେ ସରକାରଙ୍କର କର୍ତ୍ତବ୍ୟକୁ ସ୍ମରଣ କରାଇଦେବା ଉଦ୍ଦେଶ୍ୟରେ ଏହାକୁ ଏଭଳି ନାମକରଣ କରାଯାଇଛି। ସେହିପରି ଦୁଇପଟେ ଥିବା ଜଳାଶୟକୁ ମଧ୍ୟ ସୁନ୍ଦର ଭାବରେ ସଜାଯାଇଛି। ବିଶେଷ କରି ଲୋକେ ଚାଲି ଚାଲି ଏହି ଅଞ୍ଚଳକୁ ବୁଲିପାରିବେ। ଏଠାରେ 1000 କାର୍ ଓ 40ଟି ବସ୍ ପାର୍କିଂ ପାଇଁ ବ୍ୟବସ୍ଥା ରହିବ। ଇଣ୍ଡିଆ ଗେଟ୍ ନିକଟରେ ନେତାଜୀଙ୍କର ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିକୁ ଲଗାଯାଉଛି। ଜାନୁଆରୀ 23ରେ ପ୍ରଧାନମନ୍ତ୍ରୀ ସେଠାରେ ନେତାଜୀଙ୍କର ହଲୋଗ୍ରାମ ଉନ୍ମୋଚନ କରିଥିବା ବେଳେ ନେତାଜୀଙ୍କର ପ୍ରତିମୂର୍ତ୍ତି ସେଠାରେ ଲଗାଯିବା ନେଇ ଘୋଷଣା କରିଥିଲେ। 28 ଫୁଟର ଏହି ପ୍ରତିମୂର୍ତ୍ତିକୁ ଅରୁଣ ଯୋଗୀରାଜ ନିର୍ମାଣ କରିଛନ୍ତି, ଯାହାକୁ କାଲି ପ୍ରଧାନମନ୍ତ୍ରୀ ଉନ୍ମୋଚନ କରିବେ। ସେଣ୍ଟ୍ରାଲ୍ ଭିଷ୍ଟା ଅଞ୍ଚଳ ଏକ ନ୍ୟୁ ଲୁକ୍ ପାଇବ। ପ୍ରଧାନମନ୍ତ୍ରୀ ଏହାକୁ କାଲି ସନ୍ଧ୍ୟା 7ଟାରେ ଉଦ୍ଘାଟନ କରିବେ। ଏହି ସମୟରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। ନୂଆଦିଲ୍ଲୀରୁ ଶବନମ ମାଦେନୀଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।